ମା କ୍ଷେତ୍ରବାସୀ ପୀଠ, ଚୁନିଦା କୋଲେଇ ଗ୍ରାମ ପଞ୍ଚାୟତ, ଭଦ୍ରକଠାରେ ପଞ୍ଚମ ବାର୍ଷିକ 2023 ଆମ ଗାଁ ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। 4 ଦିନ ବ୍ୟାପୀ ଏହି ମହୋତ୍ସବ କମିଟିର ଉପଦେଷ୍ଟା ରବିନାରାୟଣ ଖିଲାର, ବାସନ୍ତୀଲତା ପରିଡ଼ା, ସନ୍ତୋଷ ଦାସଙ୍କ ସମେତ କମିଟିର ଆବାହକ ଗୌର ଗୋପାଳ ଜେନା, ନିତ୍ୟାନନ୍ଦ ବେହେରା, ବାବୁଲା ରାଉତ ଓ କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଏହି ରଜ ମହୋତ୍ସବ ମହାଆଡ଼ମ୍ବର ସହକାରେ ଉଦଯାପିତ ହୋଇଯାଇଛି। 4 ଦିନ ବ୍ୟାପୀ ଏହି ଉତ୍ସବରେ ଅତିଥି ଭାବେ ସରପଞ୍ଚ ନିରଞ୍ଜନ ମଲ୍ଲିକ, ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ନାଟ୍ୟକାର ନିର୍ମଳ ରାଉତ, ପ୍ରଧାନ ଶିକ୍ଷକ ଭୀମସେନ ପରିଡ଼ା, ଶେଖର ଜେନା, ଶିକ୍ଷକ ନେତା ପ୍ରଭାକର ପରିଡ଼ା, ସାମ୍ବାଦିକ ସନ୍ତୋଷ ଦାସ, ଶିକ୍ଷାବିତ୍ ଖଗେଶ୍ୱର ଜେନା ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଦିନ ବିଭିନ୍ନ ଖେଳ ଓ ହସ୍ତକଳା, ଦକ୍ଷତା, ଶକ୍ତି, ପ୍ରତିଭା, ନୃତ୍ୟ, ସଙ୍ଗୀତ, ବାଦ୍ୟକଳା, ଭାବ ଅଭିନୟ, ରୂପବତୀ, ରୂପକନ୍ୟା ଆଦି ଉପରେ ପ୍ରତିଯୋଗିତା ଆୟୋଜନ କରାଯାଇ ମୁଖ୍ୟ ଅତିଥି ସରପଞ୍ଚ ନିରଞ୍ଜନ ମଲ୍ଲିକ 45 ଜଣଙ୍କୁ ଟ୍ରଫି ପ୍ରଦାନ କରିବା ସହିତ 20 ଜଣଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଉଦଯାପନୀ ଉତ୍ସବରେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହେଶ୍ୱର ଲେଙ୍କା, କୃଷ୍ଣଚନ୍ଦ୍ର ସାହୁ, ଅମିୟ ସାହୁ, କାହ୍ନୁଚରଣ ମହାରଣା, କାହ୍ନୁ ସାହୁ, କପିଳେନ୍ଦ୍ର ସାହୁ, ଗଜେନ୍ଦ୍ର ଜେନା ପ୍ରମୁଖ ସହଯୋଗ କରିଥିଲେ। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଜନତା ସ୍ୱର।